ପ୍ରକଳ୍ପ ଷ୍ଟକ୍ ୟାର୍ଡରେ ଗଣ୍ଡଗୋଳ ସହ ଚୋରି ଘଟଣାରେ 10 ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ପୋବଳ ତରଞ୍ଜିଆ ଗ୍ରାମରେ ଥିବା ମେଗା ପ୍ରକଳ୍ପ ପାନୀୟ ଷ୍ଟକ୍ ୟାର୍ଡରେ କିଛି ଦିନ ତଳେ ସ୍ଥାନୀୟ ଲୋକେ ଗଣ୍ଡଗୋଳ କରିଥିବା ନେଇ କମ୍ପାନୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ସେହିପରି ଗଣ୍ଡଗୋଳ ପରେ ଷ୍ଟକ୍ ୟାର୍ଡରୁ 1135 ପିସି ମୂଲ୍ୟବାନ ବ୍ରାସ୍ ସକେଟ୍ ଚୋରି ହୋଇଥିବା ନେଇ ଆଉ ଏକ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଉଭୟ ଘଟଣାର ତଦନ୍ତ କରି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। କିଶୋର କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।